ନିଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରାପୁଟ ଜିଲ୍ଲାର ରଣ୍ଡାପାଲିରେ ଥିବା ସରକାରୀ ପଲିଟେକ୍ନିକର ଛାତ ଭୁଷୁଡି ଯିବା ଫଳରେ ଛାତ ତଳେ ଥିବା 5ଟି ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। କାଳବୈଶାଖୀରେ ପ୍ରବଳ ପବନ ହେବା ଦ୍ୱାରା ଛାତଟି ଭାଙ୍ଗି ଯାଇଥିବାର ଜଣାପଡ଼ିଛି। କିନ୍ତୁ ଖବରରୁ ପ୍ରକାଶ ଯେ ଛାତଟି ଭାଙ୍ଗି ଯାଇଛି, କିନ୍ତୁ କୌଣସି ବ୍ୟକ୍ତିର କିଛି କ୍ଷତି ହୋଇନି। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏତେ ଟଙ୍କା ବିନିମୟରେ ବି କିଭଳି ଛାତ ଭାଙ୍ଗିଲା? ଏହାର ସତ୍ୟାସତ୍ୟ ଖବର ଏବେ ପର୍ଯ୍ୟନ୍ତ ମିଳିପାରିନାହିଁ। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।